ଙ୍କର ହଉ ଗୋଟେ ଜଣାଣ ଗାଇବାକୁ ପଡ଼େ, ମୁଁ ଗାଉଛି ଜଗନ୍ନାଥଙ୍କର ଜଣାଣ ଗାଉଛି, ଲୋକନାଥ ପଟ୍ଟନାୟକଙ୍କର। ହେ ମଣିମା, ହେ ହେ ଶୁଣିମା ମୋ ଦୁଃଖ ବାରେ, ହେ ମଣିମା ଶୁଣିମା ମୋ ଦୁଃଖ ବାରେ। ଆଶା ଦେଇ ଆଉ ବସାଇ ରଖିବ, ଆଶା ଦେଇ ଆଉ ବସାଇ ରଖିବ, କେତେ ଶ୍ରୀମନ୍ଦିର ଦ୍ୱାରେ, ହେ ମଣିମା ଶୁଣିମା ମୋ ଦୁଃଖ ବାରେ।
ଲିଙ୍ଗରାଜ ବାରିକ, ତାଙ୍କ ସାଙ୍ଗରେ ଅଛନ୍ତି ଶ୍ରୀ ଆପ୍ତବନ୍ଧୁ ବାରିକ, ମର୍ଦ୍ଦଳରେ ଶ୍ରୀ କୈଳାସ ଚନ୍ଦ୍ର ବିଶ୍ୱାଳ, ସପୋର୍ଟିଂ ସିଙ୍ଗର ଶ୍ରୀ ବାବୁଲି ଭୂୟାଁ, ମଞ୍ଜିରାରେ ଶିବପ୍ରସାଦ ମହାପାତ୍ର ଏବଂ ଭାୟୋଲିନରେ ଶ୍ରୀ ଜଗବନ୍ଧୁ ନାୟକ। ବେହେରା, ତାଙ୍କ ସାଙ୍ଗରେ ଶ୍ରୀ ବିଧୁଭୂଷଣ ମହାନ୍ତି। ଏବଂ ଆପଣମାନେ ସଙ୍ଗୀତକୁ ନିଶ୍ଚୟ ଜାଣିଥିବେ, ଓଡ଼ିଶାର ସୁନାମଧନ୍ୟ ଓଡ଼ିଶୀ ଗାୟିକା ଏବଂ ଗୁରୁ, ଯିଏକି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଚିଫ୍ ଏକ୍ଜିକ୍ୟୁଟିଭ୍ ବି ରହି ଆସିଛନ୍ତି। ଧନ୍ୟବାଦ। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଆମର କଳାକାରମାନଙ୍କୁ ପାରମ୍ପରିକ ସଙ୍ଗୀତ ପରିବେଷଣ କରିବେ, ଗୋଟିପୁଅ ସଙ୍ଗୀତ।
ରେ ଜବ୍ କରୁଛି।
ମ୍ୟାଡ଼ାମ୍, ଆପଣ ଆଜି ଆଇଲେ ଶାସ୍ତ୍ରୀୟ ସଙ୍ଗୀତ ପାର୍କ ଭିତରେ ଦେଖିଲେ, କେମିତି କ'ଣ ରହିଛି ମାହୋଲ, ଲୋକଙ୍କୁ କ'ଣ ଏକ୍ସପେକ୍ଟେସନ୍ ରହିବ, କେତେ ଲୋକଙ୍କ ମନକୁ ଛୁଇଁବ ଏଇଟା?
ନାଇଁ, ପାର୍କରେ ଏଇଟା କଲେ ବହୁତ ବଢ଼ିଆ ପଦକ୍ଷେପ, କିନ୍ତୁ ବହୁତ ଭଲ ହେଲା, କାରଣ ପାର୍କରେ ବିଭିନ୍ନ ପ୍ରକାର ଲୋକ ଏଠିକି ଆସୁଛନ୍ତି, ଲୋକଙ୍କର ସମାଗମ ହେଉଛି, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଆଜିକାଲି ଯୁଗରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଏସବୁରୁ ବହୁତ ଦୂରରେ। ତେଣୁ ତାଙ୍କମାନଙ୍କୁ ପ୍ରତି ଏଇଟା ଗୋଟେ ଭଲ ନୂତନ ପଦକ୍ଷେପ ହେବ। ସେମାନେ ଜାଣିବେ ଆମର ଯେଉଁ ଆମର ଶାସ୍ତ୍ରୀୟ ସଙ୍ଗୀତ ରହିଛି କି ତା'ର ସେ ଯେଉଁ ଆଧ୍ୟାତ୍ମିକତା ରହିଛି କି ତା'ର ଯେଉଁ ମାନେ ରହିଛି, ସେ ଜିନିଷ ଗୁଡ଼ା ସେମାନେ ଜାଣିବେ। କାରଣ ଆଜିକାଲି ସେମାନେ ଆଧୁନିକତା ଆଡ଼କୁ ଗତି କରୁଛନ୍ତି, ଯେଉଁଥିରେ ସେମାନେ ଏସବୁ ଜିନିଷର ସ୍ୱାଦ ବି ଜାଣିପାରୁନାହାନ୍ତି ଆଉ ଇଏ ଧୀରେ ଧୀରେ ଲୋପ ପାଇ ଆସିଲାନି। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ, ଯେହେତୁ ପାର୍କରେ ବିଭିନ୍ନ ପ୍ରକାର ଲୋକ, ବିଶେଷ କରି ଛୋଟ ପିଲାମାନେ ଆସୁଛନ୍ତି, ମାନେ ପରବର୍ତ୍ତୀ ପିଢ଼ି ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ଧନ୍ୟବାଦ ମ୍ୟାଡ଼ାମ୍। ଗୋଟେ ଓଡ଼ିଶୀ ଯେମିତି ଚାଲିଛି କଣ୍ଟିନ୍ୟୁ, ଗୋଟିପୁଅ ସଙ୍ଗୀତଟି ଧୀରେ ଧୀରେ ସହରରେ ଲୋପ ପାଇଗଲାଣି। ଯଦିଓ ରୁରାଲ୍ ଏରିଆରେ, ଆପଣ ଗ୍ରାମ୍ୟମାନଙ୍କରେ ତାକୁ ଜାଗୃତ ହେଇକି ରହିଛି, ତା ଶିଳ୍ପୀ ବି କମିଗଲେଣି। ଆପଣ କ'ଣ କହିବେ?
ନା, କିନ୍ତୁ ଆଗରୁ ଟିକେ କମି ଯାଇଥିଲା, କିନ୍ତୁ ଗୋଟିପୁଅର ବର୍ତ୍ତମାନ ସେମାନେ ପରମ୍ପରାଟାକୁ ଭୁଲି ଯାଉଛନ୍ତି, କଷ୍ଟ୍ୟୁମଟାକୁ ମଧ୍ୟ ଠିକ୍ ରଖୁନାହାନ୍ତି। କାରଣ ଏବେ ଗୋଟିପୁଅ ନାଚ ବହୁତ ଭାବରେ ହେଉଛି, ସହରରେ ବାହାରେ ମଧ୍ୟ ପିଲାମାନେ କରୁଛନ୍ତି। କିନ୍ତୁ ମୋର ସେମାନଙ୍କୁ ରିକ୍ୱେଷ୍ଟ, ମୁଁ ବହୁତ ଥର ମଧ୍ୟ ଷ୍ଟେଜରେ କହିଛି, ସେମାନେ ତାଙ୍କ ପରମ୍ପରାଟାକୁ ମେଣ୍ଟେନ୍ କଲେ ଆମର ଏଇଟା ଆହୁରି ଭଲ ହେବ। କିନ୍ତୁ ଗୋଟିପୁଅ ନୃତ୍ୟ ଲୋପ ପାଇବନି କି ପାଉନି, କାରଣ ପିଲାମାନଙ୍କର ଇଣ୍ଟରେଷ୍ଟ ରହୁଛି। ଆଉ ବହୁତ ଓଡ଼ିଶୀ ନୃତ୍ୟ ଶାଳା ବା ନୃତ୍ୟ ଗୁରୁମାନେ ଗୋଟେ ସେକ୍ସନ୍ କରିଦେଉଛନ୍ତି ଗୋଟିପୁଅ ପିଲାଙ୍କୁ ଟ୍ରେନିଂ ଦେବା ପାଇଁକା।
ସଭାପତି ଏବେ ଯେମିତି କହୁଥିଲେ, ଗୋଟିପୁଅ ନୃତ୍ୟ ପାଇଁ ଆମେ ଗୋଟେ ଶିକ୍ଷା ବି ଦିଆହେଉଛି ପ୍ରତ୍ୟେକ ଦିନ, ଗୁରୁ ତାଙ୍କର ପ୍ରତ୍ୟେକ ମାସରେ ତାଙ୍କୁ ଗୋଟେ ପିଲାମାନେ ରହି ତାଙ୍କୁ ଶିକ୍ଷା ଦେଉଛନ୍ତି।
ହଁ, ତେଣୁ ଗୋଟିପୁଅ ପିଲାକୁ ଗୋଟେ ତିଆରି କରିବା ପାଇଁକା ବର୍ତ୍ତମାନ କୋଣାର୍କରେ ମଧ୍ୟ ବହୁତ ସୁନ୍ଦର ତାଲିମ ଦିଆଯାଉଛି। ଗୁରୁ ଗଙ୍ଗାଧର ପ୍ରଧାନ ସେଇଟା ସେଇଠି ଆରମ୍ଭ କରିଥିଲେ। କାରଣ ସେ ଛୋଟ ଛୋଟ ପିଲାଙ୍କୁ ତାଙ୍କର ଯେତେବେଳେ ହାଡ଼ଟା ଗଢ଼ିବା ଷ୍ଟେଜରେ ଥାଏ, ସେତିକିବେଳେ ତାଙ୍କୁ ବହୁତ ଜୋର ମାଲିସ କରାଯାଏ।
ଆଉ ପିଲାମାନେ ସେଠି ପାଠ ବି ପଢ଼ୁଛନ୍ତି। ସ୍କୁଲରୁ ଆସିଲେ ସକାଳରୁ ରାତି ଯାଏଁ ତାଙ୍କୁ ଗୀତ ବହୁତ ଭଲ ଭାବରେ ଶିଖାଯାଏ, ମର୍ଦ୍ଦଳ ବଜେଇବାକୁ ଶିକ୍ଷା ଦିଆଯାଏ। ହେଲା ପରେ ସେମାନେ ଯାଇକି ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇପାରେ। ଟିକେ ବଡ଼ ହେଇଗଲା ପରେ ସେମାନେ ଓଡ଼ିଶୀ ନୃତ୍ୟକୁ ପଳେଇ ଯାଆନ୍ତି। କିନ୍ତୁ ଆଜି ଆମର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଗୀତ ଗୁଡ଼ାକରେ ହେଉଛି, ନାଚ ସହିତ ଯାଉଛି, ସେତେବେଳେ ଭିଜୁଆଲ ଯେତେବେଳେ ଆସିଯାଏ, ଲୋକମାନଙ୍କ ନଜର ନାଚକୁ ପଳେଇଯାଏ। ତେଣୁ କେବଳ ସଙ୍ଗୀତ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ଆମେ ଆଜି ଏଇ କାର୍ଯ୍ୟକ୍ରମଟି କରିଛୁ।
ଧନ୍ୟବାଦ।
ସାଧାରଣ ସମ୍ପାଦକ ଅଛି। ଆମେ ବିଗତ 63 ବର୍ଷ ହେଲା ହଲରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଆସୁଛୁ। ବିଗତ ପ୍ରାୟ 10ରୁ 15 ବର୍ଷ ହେଲାଣି ଆମେ ଇନ୍ଦିରା ଗାନ୍ଧୀ ପାର୍କରେ ଦୁଇଟି କାର୍ଯ୍ୟକ୍ରମ କରୁଛୁ ପ୍ରତିବର୍ଷ ଶୀତ ଦିନ। ଆଜି ଗୋଟିଏ କାର୍ଯ୍ୟକ୍ରମ ଅଛି ଏବଂ ପୁଣି ଜାନୁଆରୀ ମାସ 17 ତାରିଖ ଦିନ ଆଉ ଗୋଟିଏ କାର୍ଯ୍ୟକ୍ରମ ହେବ, ଠିକ୍ 5ଟା ବେଳେ ଆରମ୍ଭ ହେବ। ଆମେ ଆସୁ ପାର୍କକୁ କି ଯେଉଁ ଲୋକମାନେ ସାଧାରଣତଃ ହଲ୍କୁ ଯାଆନ୍ତିନି, ସେ ପ୍ରକାର ଲୋକ ଆସନ୍ତୁ, ସେମାନେ ପାର୍କରେ ବୁଲିବା ସହିତ ସଙ୍ଗୀତର ମଜା ବି ଉଠାନ୍ତୁ। ଆଉ ବହୁତ ସୁନ୍ଦର ପରିବେଶ ଏଠି, ନିଶ୍ଚୟ ଆସିଥିବେ, ତାଙ୍କୁ ଭଲ ଲାଗିବ ବୋଲି ଆମର ଆଶା।
ସାର୍, ଆଜି ଯେଉଁ ମ୍ୟୁଜିକ୍ ପରିବେଷଣ ହେଉଛନ୍ତି, କିଏ କରୁଛନ୍ତି ଆଉ କ'ଣ ରହିଛି ସବୁ ଗୀତ ସବୁ?
ଆଜିର କାର୍ଯ୍ୟକ୍ରମରେ ଅଛନ୍ତି ଗୁରୁ ଲିଙ୍ଗରାଜ ବାରିକ, ଯିଏକି ବାଲିପାଟଣା ବ୍ଲକର ଇନ୍ଦୋଲ କୁସିଆରୀ ଗାଁରୁ ଆସିଛନ୍ତି। ଆମେ ଏଠି ଗୋଟିଏ ଟ୍ରାଡିସନାଲ, ଯେଉଁଟା ପାରମ୍ପରିକ ସଙ୍ଗୀତ ଆଜି ପରିବେଷଣ କରୁଛୁ। ସେ ଗୋଟିପୁଅ ସଙ୍ଗୀତ ଗୁରୁ ଜଣେ, ଆଉ ବହୁ ବର୍ଷ ହେଲାଣି ସେ ସଙ୍ଗୀତ ସାଧନ କରି ଆସୁଛନ୍ତି। ଆପଣ ଦେଖୁଥିବେ, ତାଙ୍କୁ ପ୍ରାୟ 75 ବର୍ଷ ହେଲାଣି। ସେ ଆଜି କି ପ୍ରକାର ଗାଉଛନ୍ତି।
ସାର୍, କେତେ ଇମ୍ପାକ୍ଟ ପଡ଼ିବ ଲୋକଙ୍କ ପାଇଁ? ଶାସ୍ତ୍ରୀୟ ସଙ୍ଗୀତର ଇମ୍ପାକ୍ଟ କେତେ ପଡ଼ିବ ସାର୍?
ଆମେ ଆଶା କରୁଛୁ, ଶୁଣିଲା ପରେ ସେମାନେ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମକୁ ଭଲ ଲାଗୁଛି, ନିଶ୍ଚୟ ଅନ୍ୟ ଲୋକଙ୍କୁ ବି ଭଲ ଲାଗିବ ବୋଲି ଆମର ଆଶା। ଆଉ ସେମାନେ ଆସିବେ, ଶାସ୍ତ୍ରୀୟ ସଙ୍ଗୀତ ଶୁଣିବାକୁ ହଲ୍କୁ ବି ଆସିବେ। ସେଇ ଉଦ୍ଦେଶ୍ୟ ବି ଆମର ରହିଛି ଏଠିକି ଆସିବାର।
ଧନ୍ୟବାଦ।